ନୂଆଦିଲ୍ଲୀରେ ନୀତି ଆୟୋଗର 11ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୀତି ଆୟୋଗ ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିକଶିତ ଓଡ଼ିଶା ପାଇଁ 10 ମାଷ୍ଟର ପ୍ଲାନ ଉପସ୍ଥାପନ କରିଛନ୍ତି। ଆର୍ଥିକ ସ୍ୱଚ୍ଛତାରେ ଓଡ଼ିଶା ଦେଶରେ ଏକ ନମ୍ବର ବୋଲି କହିଛନ୍ତି ମୋହନ। ଡବଲ ଇଞ୍ଜିନ୍ ସରକାରଙ୍କ ଅଧୀନରେ ଓଡ଼ିଶା 2025-26 ଆର୍ଥିକ ବର୍ଷରେ 7.9% ଆର୍ଥିକ ଅଭିବୃଦ୍ଧି ହାର ହାସଲ କରିଛି। ଏହା ସହିତ ନୀତି ଆୟୋଗର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026ରେ ଓଡ଼ିଶା ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ରେଳବାଇରେ 10,928 କୋଟି ଟଙ୍କା ମିଳିଥିବା ବେଳେ ବର୍ତ୍ତମାନ ରାଜ୍ୟରେ 90,000 କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପ କାମ ଚାଲିଛି। ସାଗରମାଳା ଓ ପିଏମ୍ ଗତି ଶକ୍ତି ଅଧୀନରେ ପ୍ରସ୍ତାବିତ ବାହୁଦା ଗଭୀର ସମୁଦ୍ର ବନ୍ଦର ଏବଂ ଜାତୀୟ ଜଳପଥ 5 ଓଡ଼ିଶାକୁ ଏକ ପ୍ରମୁଖ ଲଜିଷ୍ଟିକ୍ ହବ୍ରେ ପରିଣତ କରିବ। ଭାରତ ସେମିକଣ୍ଡକ୍ଟର ମିଶନ ଅଧୀନରେ ଓଡ଼ିଶାରେ ଦୁଇଟି ବଡ଼ ସେମିକଣ୍ଡକ୍ଟର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହା ରାଜ୍ୟର ଶିଳ୍ପ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଉନ୍ନତ ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଓଡ଼ିଶାକୁ ଏକ ନୂଆ ପରିଚୟ ଦେବ। ଶିଶୁର ଜନ୍ମରୁ ପ୍ରଥମ 2 ବର୍ଷ ମଧ୍ୟରେ ତାର 85% ମସ୍ତିଷ୍କ ବିକାଶ ହେଉଥିବାରୁ 0ରୁ 3 ବର୍ଷର ଶିଶୁଙ୍କ ଯତ୍ନ ପାଇଁ ରାଜ୍ୟରେ ଆମ କୁନି ପିଲା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଶିଶୁ ଯତ୍ନ କ୍ଷେତ୍ରରେ ମାଙ୍କ ସହ ବାପାଙ୍କ ଭୂମିକାକୁ ମଧ୍ୟ ସାମିଲ କରାଯାଉଛି। ରାଜ୍ୟରେ ଜାତୀୟ ଶିକ୍ଷା ନୀତି 2020କୁ ଆପଣାଇ ପ୍ରାୟ 3,17,000 ଶିଶୁଙ୍କ ପାଇଁ 44,875ଟି ଶିଶୁ ବାଟିକା ଶ୍ରେଣୀଗୃହ ପ୍ରତିଷ୍ଠା କରାଯାଇଛି। ଆଉ ଏହା ସହ ପ୍ରତି ପଞ୍ଚାୟତରେ ଗୁଣାତ୍ମକ ଶିକ୍ଷା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଉଛି। ଓଡ଼ିଶାର ଜନଜାତି ପିଲାମାନଙ୍କ ପାଇଁ 21ଟି ଆଦିବାସୀ ଭାଷାରେ ବହୁଭାଷୀ ଶିକ୍ଷା ପ୍ରଦାନ କରାଯାଉଛି। ଆଉ ଝିଅମାନଙ୍କ ଶିକ୍ଷା ଓ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା ଅଧୀନରେ ପାଠପଢ଼ାର ବିଭିନ୍ନ ପର୍ଯ୍ୟାୟରେ ସହାୟତା ସହ 21 ବର୍ଷ ବୟସରେ 1,00,001 ଟଙ୍କାର ଆର୍ଥିକ ଲାଭ ଦିଆଯାଉଛି। 10ଟି ସରକାରୀ ଆଇଟିଆଇକୁ ଉତ୍କର୍ଷ ଆଇଟିଆଇ ଭାବେ ଏବଂ 22ଟି ଆଇଟିଆଇକୁ କେନ୍ଦ୍ର ସରକାରଙ୍କ ପିଏମ୍ ସେତୁ ଯୋଜନା ଓ ପିପିପି ମୋଡ୍ରେ ବିଶ୍ୱସ୍ତରୀୟ କରାଯାଉଛି। ସୁଦକ୍ଷା ଯୋଜନା ମାଧ୍ୟମରେ ଝିଅମାନଙ୍କୁ ମାଗଣା ବୈଷୟିକ ଶିକ୍ଷା ଦିଆଯାଉଥିବାରୁ ଆଇଟିଆଇରେ ମହିଳା ନାମଲେଖା ପ୍ରାୟ 30%କୁ ବୃଦ୍ଧି ପାଇଛି।